କେନ୍ଦ୍ରାପଡ଼ାରୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ପରୀକ୍ଷାମୂଳକ ଭାବରେ କେନ୍ଦ୍ରାପଡ଼ାରୁ ହରିଦାସପୁର ଦେଇ ପାରାଦୀପ ରେଳପଥ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ବହୁଦିନ ପ୍ରତୀକ୍ଷା ପରେ ହରିଦାସପୁର ପାରାଦୀପ ରେଳପଥରେ ଆଜି ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍ ବେଣୀପୁର ବାହାରି ହଳଦିଆ ପଞ୍ଚାୟତ ଅଧୀନ ବାଜିପଡ଼ା ଷ୍ଟେସନରୁ ଶ୍ୟାମସୁନ୍ଦରପୁର ପର୍ଯ୍ୟନ୍ତ ମାଲବାହୀ ଇଞ୍ଜିନ୍କୁ ପରୀକ୍ଷା କରାଯାଇଛି। ତେବେ ଟ୍ରେନ୍ ଚାଲିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଖୁସିର ଲହରୀ ଖେଳିଯାଇଛି। ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ବିଶେଷ ରିପୋର୍ଟ।
ବହୁ ଅଞ୍ଚଳ ବୁଡ଼ି ଅଞ୍ଚଳ ହେଇଗଲା। ବହୁତ ଲୋକ ତାଙ୍କ ଜମିକୁ ମାଟି ହରେଇଲେ, ଯେଉଁ ମାଟିରେ ସେମାନଙ୍କ ପରିବାର ପୋଷଣ କରୁଥିଲେ। ତେଣୁ ଯେଉଁମାନେ ଚାଷ, ବ୍ୟବସାୟ ଏଗୁଡ଼ାକ ସବୁ ବୁଡ଼ିଗଲା। ଯଦି ଏ ଟ୍ରେନ୍ ଲାଇନ୍ ସାଧାରଣ ଟ୍ରେନ୍ ଲାଇନ୍ଟିଏ ହେଇଥାନ୍ତା, ତାହେଲେ ଏତେ ମାଟିର ଆବଶ୍ୟକତା ନଥାନ୍ତା କି। ଏବେ ବର୍ତ୍ତମାନ ଯେଉଁ ରାସ୍ତାର ଯେଉଁ ଲାଇଟ୍ରେ ଆମେ ଠିଆ ହେଇଛେ, ଆପଣ ଦେଖୁଥିବେ, ତାଠାରୁ 12 ଫୁଟ 15 ଫୁଟ ତଳେ ବର୍ତ୍ତମାନ ଜମି। ଯେତେବେଳେ 15 ଫୁଟ ଉଚ୍ଚାର ପାଣି ରହିବ, ଜମି ରହିବ, କାରଣ ଟ୍ରେନ୍ ଲାଇନ୍ ସେଇ ପରିମାଣରେ ଫୁକାର ଖୋଲି ନାହିଁ ଯେ ପାଣି ନିଷ୍କାସନ କରିବା ପାଇଁ। କାରଣ ଅନେକ ଜାଗାରେ ଆପଣ ଦେଖିବେ, ବେଣୀପୁର ଆପଣଙ୍କର ବେଲରପା ପାଖରେ ଦିଆହେଇଛି, ବେଲାରପୁର ପାଖରେ କାଡ଼ା କେନାଲକୁ ପୋତି ଦିଆଯାଇଛି। ବହୁତ ପରିଶ୍ରମ ସେମାନେ କରିଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ। ଟ୍ରେନ୍ ଲାଇନ୍ ତା ରାସ୍ତା ନେଇଗଲା, ସେ ଜମିର କାଡ଼ା ବୁଡ଼ିଗଲା। ତେଣୁ ଜଳ ନିଷ୍କାସନର ବ୍ୟବସ୍ଥା ଠିକ୍ ଢଙ୍ଗରେ କରାଯାଇ ନାହିଁ। ଯେଉଁମାନେ ଏଠି ଜମି ଦେଇଛନ୍ତି, ଯେଉଁମାନଙ୍କ ଜମି ଦିଆଗଲା ପରେ ସେମାନଙ୍କୁ କ୍ଷତିପୂରଣ ମିଳିବା କଥା, ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିଲା ନାହିଁ। ସରକାର ବାଧ୍ୟବାଧକତାରେ ଗୋଟେ ଏକ୍ସଗ୍ରାସିଆ ଦେଇ ଦେଇ କିଛି ଲୋକଙ୍କୁ ସନ୍ତୁଷ୍ଟ କରିଦେଇছে। ବର୍ତ୍ତମାନ ବି ବହୁ ଲୋକ ବର୍ତ୍ତମାନ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତୁରନ୍ତ ଏ କ୍ଷତିପୂରଣ ଦିଆଯାଉ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେଉଁ ଟ୍ରେନ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି, କେବଳ ମାଲ ପରିବହନର ବ୍ୟବସ୍ଥା ନ କରାଯାଇ ପାସେଞ୍ଜର ଟ୍ରେନ୍ କେମିତି କେନ୍ଦ୍ରାପଡ଼ାରୁ ଯାଇପାରିବ, କେନ୍ଦ୍ରାପଡ଼ାର ଲୋକ କଲିକତା ଯାଇପାରିବେ, କେନ୍ଦ୍ରାପଡ଼ା ଲୋକ ଭୁବନେଶ୍ୱର ଯାଇପାରିବେ, କେନ୍ଦ୍ରାପଡ଼ା ଲୋକ ପୁରୀ ଯାଇପାରିବେ, ଏ ବ୍ୟବସ୍ଥା କରିବା ପାଇଁ ଏଠି ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଯେଉଁ ପାସେଞ୍ଜର ଟ୍ରେନ୍ରେ କମ୍ ସେ କମ୍ କେନ୍ଦ୍ରାପଡ଼ା ଲୋକ ଯାଇପାରିବେ। ଏତିକି ମୋର।